ମୋର ଆଜି ନ୍ୟୁ ଡ୍ରେସ୍, ଗରମ ଲାଗୁଛି ବୋଲି ମୁଁ ଡ୍ରେସ୍ଟା କାଟିଦେଲି। ବହୁତ ଦିନ ହେଲା ନପାଲିଶ ଲଗେଇନି, ମୁଁ ଭାବିଲି ଆଜି ଟିକେ ଲଗେଇଦେବି। ଆଜି ଟିକେ ମନ ହେଇଛି। ନପାଲିଶଟା ବହୁତ ଦିନ ନେଇକି ପଡ଼ିଥିଲା ବାହାରେ, ଶୁଖିଯାଇଛି। ଏମିତି ହେଇଯାଇଛି। ପାଉଁଜିକା ବି ରଖି ରଖି ଏଠି ସେଠି ପୁରା ପଡ଼ିଯାଉଛି। ଭାବିଲି ଆଜି ପିନ୍ଧିଦେବି ସବୁ। ତ ଯିବା ଏବେ, ଚାଲନ୍ତୁ ଆମ ବାଡ଼ିରେ କ'ଣ ଶାଗ ହେଇଛି ଟିକେ ଦେଖିବା। ଦେଖନ୍ତୁ, ଆମର ଦେଶୀ ଶାଗ ବାଡ଼ିରେ ବାହାରିଛି। ବର୍ଷା ଲାଗୁ କେତେ ସୁନ୍ଦର ହେଇଛି ଦେଖ। ଏ ଆଜି ନେଇଯିବି, ଆଉ 2 ଦିନ ପରେ ପୁଣି ବାହାରିବ ଏଗୁଡ଼ାରେ। ସେଥିପାଇଁ ମୁଁ ମୂଳରୁ ତାକୁ ଉଠଉନି, ସେଥିପାଇଁ ତାକୁ ଉପରେ ଉପରେ ତୋଳିକି ନେଉଛି। ମୋର ପୋଇ ଶାଗ ବି ଏବେ ଛେଳି ଯଦି ନ ଖାଇଥାନ୍ତେ, ଏବେ ବି ମୋର ଖାଇ ଦେଇଥାନ୍ତେ। କ'ଣ କରିବି, ସବୁ ତ ଖାଇଦେଲା। ଦେଖ, କେତେ ଭଲ ହେଇଥିଲା, ଯଦି ଛେଳି ଖାଇଗଲା। ମଶା। ଏଇଟା ମୁଁ ତୋଳି ଦେଉଛି ଶାଗ ଗୁଡ଼ା କାଲି ସକାଳ ପାଇଁ। ସକାଳେ ବହୁତ ଗରମ ଲାଗୁଛି, ସେଥିପାଇଁ ତୋଳି ହେଉନି। ତ ମୁଁ ଭାବିଲି ଆଜି 4ଟା ବେଳେ ତୋଳିକି ରଖିଦେବି। ତା ସହିତ କୁନ୍ଦୁରି ଶାଗ, କୁନ୍ଦୁରି ଶାଗ।
ମଶା। ଟିକେ ଓ ବାବାରେ। ଇଆଡ଼େ ଆୟ, ଭଲ ଲାଗୁଛି।